ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଦ୍ୟୁତ୍ ସର୍ଟ ସାର୍କିଟ୍ରେ ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ବିଦ୍ୟୁତ୍ ସର୍ଟ ସାର୍କିଟରେ ଚାଲିଗଲା ଜୀବନ। ଏହିପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତ ନିଜ ଘର ଗୁଡାଲ ଗ୍ରାମରେ। ସେ ଗୁଣପୁର ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଶବର ବିହାର କଲୋନୀରେ କାନୁ ରାଇକାଙ୍କ ଏକମାତ୍ର ପୁଅ ନାମାନୁ ସେନ ରାଇକା ଏହି ଶବର କଲୋନୀରେ ରହି କାଶୀନଗର କଲେଜରେ ଯୁକ୍ତ 2 କଳାରେ ପଢ଼ୁଥିଲେ। ଘରୁ ଏକ ବିଦ୍ୟୁତ୍ ତାର ଟାଣି ବିଦ୍ୟୁତ୍ ବ୍ୟବହାର କରୁଥିଲେ। ଆଜି ସକାଳେ ସବୁ କାମ ସାରିବା ପରେ ବିଦ୍ୟୁତ୍ ତାର ସଜାଡ଼ୁଥିବା ସମୟରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇଥିଲା। ସେଠାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। କିଛି ସମୟ ପରେ ସେଠାକାର ବ୍ୟକ୍ତି କୌଣସି କାରଣରୁ ତାଙ୍କ ଘରକୁ ଯାଇଥିଲେ। ଛାତ୍ରଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଦେଖି କଲୋନୀବାସୀଙ୍କୁ ଖବର ଜଣାଇବା ପରେ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଆସି ଗୁଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ରାମଚନ୍ଦ୍ର ରାୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।